ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଆପଣମାନେ ତ ମୋତେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ସାଗର ବ୍ଲଗ୍। ଭାଇମାନେ, ଆଜି କ'ଣ ହେଇଛି ନା, ଯେହେତୁ ମୁଁ ବହୁତ ଦିନ ହେବ ବିଲକୁ ଯାଇନଥିଲି, ସେଥିପାଇଁ ମୁଁ ଆଜି ବାହାରିଗଲି 9ଟା ବେଳେ ବିଲକୁ, କାହିଁକିନା ବହୁତ ଦିନ ବିଲ ଯାଇଥିଲି, ଦେଖିବାକୁ ଯାଇଥିଲି ବିଲର କେମିତି କ'ଣ ସବୁ ହାଲ ଅଛି। ତାପରେ ଭାଇମାନେ, ମୁଁ ଆସିକି ଅଳ୍ପ ସମୟ ଭିତରେ ପହଞ୍ଚିଥିଲି ଆମର ଯେଉଁ ବିଲକୁ ଯିବା ପାଇଁ ଯେଉଁ କେନାଲ ରାସ୍ତା ପଡ଼ିଛି। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ। ଭାଇମାନେ, ମୁଁ ଏବେ ଯାଉଛି ବିଲକୁ। ଦେଖିପାରୁଥିବେ, ଆମର ଏପଟେ ସବୁଆଡ଼େ ମଧ୍ୟ ଧାନ ବହୁତ ଜୋରେ ପାଚିଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ଆମର ଇଆଡ଼େ ଧାନ କଟାଯିବ। ତ ଭାଇମାନେ, ଦେଖିପାରୁଥିବେ, ମୁଁ ଏବେ ବିଲକୁ ଯାଉଛି। ଭାଇମାନେ, ଟାଇମ୍ ବର୍ତ୍ତମାନ ହେଇଛି 9ଟା, କିନ୍ତୁ ଖରା ଯେମିତି ହେଇଛି କହିବୁ 12ଟା 1ଟାର ଖରା। ତାପରେ ଭାଇମାନେ, ଯେତେ ଖରା ହେଲେ ବି କ'ଣ ବିଲକୁ ତ ଯିବାକୁ ପଡ଼ିବ। ତାପରେ ଭାଇମାନେ, ମୁଁ ଆସିକି ଅଳ୍ପ ସମୟ ଭିତରେ ପହଞ୍ଚି ଯାଇଥିଲି ଆମର ବିଲରେ। ଦେଖିପାରୁଥିବେ, ଏପଟେ ସବୁ ଆମର ମେଲ୍ ଫିମେଲ୍ ଧାନ, ମେଲ୍ ଧାନ କଟା ସରିଛି, ଆଉ 2 ଦିନ ଭିତରେ ଆମର ଫିମେଲ୍ ଧାନ କଟାଯିବ। ତାପରେ ଭାଇମାନେ, ମୁଁ ଟିକେ ଏଠି ବିଲରୁ ଦେଖାଚାହା କରିସାରିକି ଟିକେ ସମୟ ସେଇଠି ରହିଲି। ତାପରେ ଭାଇମାନେ, ସେପଟକୁ ଚାଲିଗଲି ଦେଖିବା ପାଇଁ। ଏପଟେ ବି ସବୁ କଟା ସରିଥିଲା। ତାପରେ ଭାଇମାନେ, ମୁଁ ଏଠି ଅଳ୍ପ କିଛି ସମୟ ରହିକି ତାପରେ ଭାଇମାନେ, ମୁଁ ଘରକୁ ପଳେଇଲି। ଭାଇମାନେ, ଦେଖିପାରୁଥିବେ, ଏପଟେ ସବୁ ମେଲ୍ ଧାନ କଟା ହେଇକି ଥୁଆ ହେଇଛି ଉପରେ। ଇଏ ସବୁ ଭାର ହେଇକି ବୁହାଯିବ। ତାପରେ ଭାଇମାନେ, ମୁଁ ଆଉ ସେଠି ବେଶୀ ସମୟ ନ ରହିକି ଚାଲିଗଲି ଟିକେ ଭିତରକୁ ଦେଖିବା ପାଇଁ, କାହିଁକିନା ଦେଖିବା ସବୁ ଧାନ କେମିତି କ'ଣ ହେଇଛି। ଧାନ ଏପଟେ ସବୁ ବହୁତ ଭଲ ହେଇଛି। ଇଏ ହେଉଛି ଫିମେଲ୍ ଧାନ। ତାପରେ ଭାଇମାନେ, ମୁଁ ଆଉ ସେଠି ବେଶୀ ସମୟ ନ ରହିକି ତାପରେ ଭାଇମାନେ, ମୁଁ ଘରକୁ ପଳେଇଲି। ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଭାଇମାନେ, ସବସ୍କ୍ରାଇବ୍ କରିବାକୁ ତ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।